ଆସି ପହଞ୍ଚିଗଲୁ ଅବିକା ଲାଲ କିଲା ପାଖରେ। ଏଇ ଗୋଟେ ବଡ଼ ତୋପ ଲାଗିଛି। ଏତେ ବଡ଼ ଐତିହାସିକ ଜିନିଷଟାକୁ ବଜାର କରିଦେଇଛନ୍ତି। ତ ଭାଇ, ଲାଇଟ୍ ଲାଗିଗଲା ପରେ କିଛି ଏମିତିଆ ଦେଖାଯାଉଛି। ତ ଏଇଟା ହେଲା ପରାଠା ବାଲା ଗଲି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ଆମେ ଆସି ପହଞ୍ଚିଗଲୁ ଅବିକା ଲାଲ କିଲା ପାଖରେ। ତ ଏଇଠି ରହିଲା ସେ ରେଡ୍ ଫୋର୍ଟ ରୋଡ ଏଟା। ବାସ୍ ବାସ୍ ବାସ୍, ତ ପୁରା ଲାଲ କିଲା ଫ୍ରଣ୍ଟରେ ଆମେ ଅବିକା। ରାତିରେ ଗୋଟେ ବଢ଼ିଆ ଲାଇଟ୍ ସାଉଣ୍ଡ ଶୋ ଗୋଟେ ହେଉଛି। ଦେଖିବା, ଆମେ ଯଦି ସେ ପର୍ଯ୍ୟନ୍ତ ଥିବୁ ତାହେଲେ ସେ ଶୋର ମଜା ନେବା, ନହେଲେ ରିସା ଆଉ ବିକି ଆସିଲେ ଆମେ ଏଠୁ ପଳେଇବା। ତ ଏଠି ଟିକେଟ୍ କାଉଣ୍ଟରଟା ଅଛି।
ଫୋନ ଭିତରକୁ ନେଇପାରିବ ନା?
ଦେଖିବା। ମ୍ୟୁଜିୟମଟା ଆକ୍ଚୁଆଲି ଏବେ ବନ୍ଦ ହେଇଯାଇଛି। ମ୍ୟୁଜିୟମର ଟାଇମିଂ ହେଉଛି 9ଟାରୁ 5ଟା। ତ ମ୍ୟୁଜିୟମ ଯେହେତୁ ବନ୍ଦ ହେଇଯାଇଛି, ତ ଆମେ କେବଳ ମୋମେଣ୍ଟମର ଟିକେଟ୍ କାଟିଛୁ, ସେଇଟା ଦେଖିବା।
ଏଇ ଯୋଉ ସାଇଡରେ ଯୋଉ ଅଛି, ଏମିତି ଯୋଉ ଲମ୍ବା ଲାଇନ୍।
ଲାଇଟ୍ ଗୁଡ଼ା ହଁ ଲାଗିଛି, ଜଳିଲାଣି, ଆଗରେ ଜଳିଲାଣି। ରାତିରେ ବଢ଼ିଆ ଦେଖାଯିବ ଅନ୍ଧାର ହେଲା ପରେ।
ସେଠି ତ ଗାର୍ଡ କେହି ଅଛନ୍ତି?
ତ ଆମେ ଏବେ ରେଡ୍ ଫୋର୍ଟ ଭିତରେ ଏଣ୍ଟ୍ରି କରିସାରିଛୁ, ଯାହାର ଟିକେଟ୍ର ପ୍ରାଇସ୍ ଥିଲା ପର୍ ପର୍ସନ୍ 50 ଟଙ୍କା। ଏଠି ଅବିକା ଯେହେତୁ ଇଭିନିଂ ହେଇ ଆସିଲାଣି, ଏଠି ସବୁ ଲାଇଟ୍ ଅନ୍ ହେଇଗଲାଣି। ତ ଏପଟେ ଏଣ୍ଟ୍ରି ରାସ୍ତା। ମ୍ୟୁଜିୟମର ଟାଇମ୍ 9ଟାରୁ 5ଟା ଥିଲା, ତ ମ୍ୟୁଜିୟମର ପ୍ରାଇସ୍ଟା, ମ୍ୟୁଜିୟମର ଟିକେଟ୍ ମୁଁ କଲିନି। ଏଇଠି ଗୋଟେ ଛୋଟିଆ ମନ୍ଦିର ଅଛି କାଳୀ ମାଙ୍କର। ଏଇଠି ଗୋଟେ ବଡ଼ ତୋପ ଲାଗିଛି, ତୋପ ଏପଟେ ଗୋଟେ ଲାଗିଛି। ଏଠି ଅଛି ଦିଟା ତୋପ।
ତ
ଆଚ୍ଛା, ତ ରେଡ୍ ଫୋର୍ଟ ଭିତରେ ଗୋଟେ ମାର୍କେଟ ଏରିଆ ବି ଆ ଭିତରେ ଅଛି। ମୁଁ ଜାଣିନଥିଲି ଭାଇ, କାରଣ ମୁଁ ଭିଡ଼ିଓ କିଛି ଦେଖିନଥିଲି। ରେଡ୍ ଫୋର୍ଟ କିଛି ଭିଡ଼ିଓ ମୁଁ ଦେଖିନି। ଏଠି ସବୁ ମାର୍କେଟ ଅଛି, ସବୁ କ'ଣ ସବୁ ଜିନିଷ ବିକ୍ରି ହେଉଛି, ସବୁ ସିନ୍ଦୁର ଫିନ୍ଦୁର ଡବା ସବୁ କ'ଣ ଏମିତି ଲେଡ଼ିଜ୍ ପର୍ସ ଫର୍ସ। ଏ ଜାଗାଟାକୁ କ'ଣ ମାର୍କେଟ ୟୁଜ୍ କରିଦେଇଛନ୍ତି।
ଯୁଆଡ଼େ ଯିବ ଲେଡ଼ିସ୍।
ଭାଇ, ମାର୍କେଟ କ'ଣ ସରୁନି ଆ ଭିତରେ? ଏତେ ସାରା ମାର୍କେଟ କ'ଣ ଆ ଭିତରେ? ଏତେ ବଡ଼ ଐତିହାସିକ ଜିନିଷଟାକୁ ବଜାର କରିଦେଇଛନ୍ତି। ସେଇପଟା ମ୍ୟୁଜିୟମଟା ଯେଉଁଟା ବନ୍ଦ ହେଇଗଲାଣି।
ତ ଭାଇ, ଲାଇଟ୍ ଲାଗିଗଲା ପରେ କିଛି ଏମିତିଆ ଦେଖାହେଉଛି। ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ଲାଇଟ୍ ଅନ୍ ହେଲା। ଆରେ, ବନ୍ଦ ହେଇଗଲା। ହଉ, ଷ୍ଟାର୍ଟ ହଉ, ମୁଁ ଦେଖାଉଛି। ସାଉଣ୍ଡର ଯାହା ବି ସବୁ ଶୋ ହେଉଥିଲା, ସେ ଅବିକା କୋଭିଡ଼ ପାଇଁ ବନ୍ଦ ରହୁଛି, ଅବିକା ହେଉନି। ତ ଅବିକା ଏଠି ଟୋଟାଲ୍ ସମସ୍ତେ ଖାଲି ହେଲା ପରେ, ସମସ୍ତେ ବାହାରକୁ ଗଲା ପରେ ସେମାନେ ଟେଷ୍ଟ କରିବେ, ଲାଇଟିଂ ବାରେ ଟେଷ୍ଟ କରିବେ। ତ ଦେଖିବା, ଦେଖେଇ ଭାବିଥିଲି, ଦେଖେଇ ପାରିବିନି ଆଉ। ଲାଇଟ୍ ଜଳିଗଲା ପରେ ଏହାର ବିୟୁଟି ଗୋଟା ଆହୁରି ବଢ଼ିଯାଉଛି। ଏପଟୁ ଆସ। ତ ରେଡ୍ ଫୋର୍ଟରୁ ବୁଲାବୁଲି ସାରିକି ଆମେ ଆସି ପହଞ୍ଚିଗଲୁ ଏବେ ଚାନ୍ଦନୀ ଚୌକ ମାର୍କେଟରେ। ତ ଏଇଠି ବେବି ଏବେ କୁଲଫି ଖାଉଛି ଆଉ ଆମେ ମାର୍କେଟ ଭିତରେ ଏଣ୍ଟର କରିସାରିଛୁ, ଯାଉଛୁ ଦେଖିବା। ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି ଦୌଲତ କି ଚାଟ୍ର। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଦିଲ୍ଲୀ ଆଇଲେ ଯାହା ବି ହେଲେ ଦୌଲତ କି ଚାଟ୍ଟା ଯାହା ବି ହେଲେ ଟ୍ରାଏ କରିବି। ତ ଯାଏ ଦେଖେ ସେ ଦୋକାନଟା କେଉଁଠି ପଡ଼ିଛି, ସେ ଦୋକାନଟା କେଉଁଠି ଅଛି, ମୁଁ ସେଇଆଡ଼େ ଯାଉଛି, ତ ଟ୍ରାଏ କରିବା ଦୌଲତ କି ଚାଟ୍। ତ ଏଇଟା ହେଲା ପୁରା ଚାନ୍ଦନୀ ଚୌକ ମାର୍କେଟ। ତ ଅବିକା ଆମେ ଅଛୁ ପରାଠେ ବାଲି ଗଲିରେ। ତ ଏଇଟା ହେଲା ପରାଠା ବାଲା ଗଲି, ଦିଲ୍ଲୀର ଫେମସ୍ ପରାଠା ବାଲା ଗଲି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।